ଜୟ ଜଗନ୍ନାଥ। ଆମ ସଂସ୍କୃତିରେ ଫଗୁ ଦଶମୀ। ଲୀଳାମୟ ହରି ଦୁଷ୍ଟ ବିନାଶନ ଓ ଶିଷ୍ଟ ପରିତ୍ରାଣ ନିମନ୍ତେ ଯୁଗେ ଯୁଗେ ଅବତାର ଗ୍ରହଣ କରିଛନ୍ତି। ଆମ ଉତ୍କଳୀୟ ଧର୍ମଧାରାରେ ଓଡ଼ିଆର ଆରାଧ୍ୟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ ସ୍ୱତନ୍ତ୍ର। ଏହି କଳିଯୁଗରେ ମାନବର ଗତିମୁକ୍ତି ପାଇଁ ଦାରୁବ୍ରହ୍ମ ରୂପରେ ସେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପୂତ ପବିତ୍ର ନୀଳାଞ୍ଚଳ ଧାମ ଏକ ସର୍ବଧର୍ମ ସମନ୍ୱୟ ପୀଠ। ଏଠାରେ କାଳ ପ୍ରବାହରେ ଜୈନ, ବୌଦ୍ଧ, ବୈଷ୍ଣବ ସବୁ ଧର୍ମ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ସମାହିତ ହୋଇଯାଇଛନ୍ତି। ପ୍ରେମାବତାର ଶ୍ରୀ ଚୈତନ୍ୟଙ୍କର ଉତ୍କଳ ଆଗମନ, ଉତ୍କଳରେ ଯେଉଁ ଶୁଦ୍ଧ ବୈଷ୍ଣବ ଧର୍ମର ପ୍ରଚାର, ତାହା କ୍ରମେ ଗତିଶୀଳ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ କେନ୍ଦ୍ରୀଭୂତ ହୋଇପଡ଼ିଥିଲା। ଶ୍ରୀକୃଷ୍ଣଙ୍କୁ ଅବତାର ଭାବେ ପରିକଳ୍ପନା କରାଗଲା। ଶତକରେ କବି ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ ଲେଖିଲେ, ଯେହୁଁ ଗୋଲୋକ ନିତ୍ୟ ସ୍ଥଳ, ସେଇଟି ଗିରି ନୀଳାଞ୍ଚଳ। କୋଟିଏ ଯୁଗ ଯେବେ ଯାଇ, ଏଥିରେ ଲୀଳା ନ ସରଇ। ଶ୍ରୀ ଜଗନ୍ନାଥ ଷୋଳକଳା, ଏଥୁ କଳାଏ ନନ୍ଦବଳା। କଳାକ ଷୋଳ କଳା ହୋଇ, ଘେନି ଜନ୍ମିଲେ ଗୋପେ ଯାଇ। ଉତ୍କଳୀୟ ବୈଷ୍ଣବମାନଙ୍କର ଜଗନ୍ନାଥ ପ୍ରାଣତା ଏବଂ ଗୌଡ଼ୀୟ ବୈଷ୍ଣବମାନଙ୍କ କୃଷ୍ଣ ଚେତନାର ଏକ ଅପୂର୍ବ ସମନ୍ୱୟ ହୋଇଥିଲା ଶ୍ରୀକ୍ଷେତ୍ରରେ। ସେହି ସମୟରୁ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ନିଯୋଗ, ଆଚାର ଓ ଯାନିଯାତ୍ରାରେ କିଛି କୃଷ୍ଣତ୍ୱ ଓ କିଛି ବୈଷ୍ଣବୀୟ ଆରୋପ ହେଲା। ଜଗନ୍ନାଥ ଓ ଶ୍ରୀକୃଷ୍ଣ ଏକ ଏବଂ ଅଭିନ୍ନ ବୋଲି ପରିକଳ୍ପନା ହେଲା। ଦୋଳଯାତ୍ରା ବା ଚାଚେରୀ ଲୀଳା ଜଗନ୍ନାଥଙ୍କର ସେହି କୃଷ୍ଣତ୍ୱର ଏକ ଉତ୍କୃଷ୍ଟ ନିଦର୍ଶନ। ଜଗନ୍ନାଥ ମନ୍ଦିରରେ 12 ମାସର 13 ଯାତ ହୋଇଥାଏ ବୋଲି ତ କହିଥାଉ ବା ଆମେ ଶୁଣିଥାଉ। ପ୍ରକୃତରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ଯାତ୍ରାମାନଙ୍କର ସଂଖ୍ୟା ବହୁତ ବେଶୀ। ତନ୍ମଧ୍ୟରୁ ଦ୍ୱାଦଶ ଯାତ୍ରା ହେଉଛି ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା। ସେଗୁଡ଼ିକ ହେଲା ସ୍ନାନଯାତ୍ରା, ରଥଯାତ୍ରା, ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବୋତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ ଏବଂ ଅକ୍ଷୟ ତୃତୀୟା। ସବୁ ଯାତ୍ରାମାନଙ୍କରେ ମହାପ୍ରଭୁଙ୍କ ପ୍ରତୀକ ବିଗ୍ରହ ବିଜେ ହେଉଥିବା ବେଳେ ମହାପ୍ରଭୁ ସ୍ନାନ ଏବଂ ଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ନିଜେ ବିଜେ ହୋଇଥାନ୍ତି। କବି ସମ୍ରାଟଙ୍କ ଭାଷାରେ, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏହି ଲୀଳାମାନଙ୍କ ମଧ୍ୟରୁ ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ମଦନ ଗୋପାଳ ବା ଶ୍ରୀକୃଷ୍ଣ ହୋଇ ଫଗୁ ଖେଳ ବା ଚାଚେରୀ ଲୀଳା କରିଥାନ୍ତି। ଏହି ଯାତ୍ରାର ଐତିହାସିକ ପୃଷ୍ଠଭୂମିର ପ୍ରମାଣ ସ୍ୱରୂପ ମାଦଳା ପାଞ୍ଜିରେ କୁହାଯାଇଛି, ଗୌଡ଼ିଆ ଗୋବିନ୍ଦ ଦେବ ରାଜା 83 ସନ ପର୍ଯ୍ୟନ୍ତ ଏଇ ରାଜାଙ୍କର ଦିନରେ ଦୋଳବେଦୀ ଉପରେ ଦୋଳି ଛିଣ୍ଡି ପଡ଼ିଥିଲା। ତେଣୁ ବଡ଼ ଠାକୁରଙ୍କର ଭୁଜ ଭାଙ୍ଗି ଯାଇଥିଲା ବୋଲି କୁହାଯାଏ। ଦେଉଳ ଭିତରେ ବିଜେ କଲା ଉତ୍ତାରୁ ଶ୍ରୀଭୁଜ ନିର୍ମାଣ ମହାସ୍ନାନ ହୋଇ ଏହିଠାରୁ ଦୋଳଯାତ୍ରାକୁ ଦୋଳଗୋବିନ୍ଦ ବିଜେ କଲେ। ଏଥିରୁ ଜଣାଯାଏ ବା ଏଥିରୁ ଜଣାଯାଇଥାଏ ଯେ 1573 ଖ୍ରୀଷ୍ଟାବ୍ଦରେ ରାଜନୈତିକ ଘନଘଟା ଓ ବିପର୍ଯ୍ୟୟ ସତ୍ତ୍ୱେ କୃଷ୍ଣ ଉପାସନା ପ୍ରଧାନ ଏହି ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହ ପାଳନ ହେଉଥିଲା। ଏହି ଯାତ୍ରା ସମ୍ପର୍କରେ ବିଭିନ୍ନ ପୁରାଣମାନଙ୍କରେ ଯଥା ସ୍କନ୍ଦ ପୁରାଣ, ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦିରେ ବହୁ ତଥ୍ୟ ରହିଛି। ଏସବୁ ଗ୍ରନ୍ଥରେ ଏହି ଯାତ୍ରା ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଥାଏ ବୋଲି ଉଲ୍ଲେଖ ରହିଛି। ମହାପ୍ରଭୁଙ୍କର ଏହି ଉତ୍ସବକୁ ବସନ୍ତ ରାସ ଭାବେ ମଧ୍ୟ ଅଭିହିତ କରାଯାଇଥାଏ। ମହାକବି ଜୟଦେବ ଏଥିରେ କହିଲେ, ବସନ୍ତେ ବାସନ୍ତୀ କୁସୁମ ସୁକୁମାରେର୍ଚୟ ବୈଭବନ୍ତୀ କାନ୍ତାରେ ବହୁ ବିହିତ କୃଷ୍ଣାନ୍ୱସରଣಂ ଅମଳଂ କଦର୍ପ ଜ୍ୱର ଜନିତ ଚିନ୍ତାକୁଳତୟା ଚଳନଂ ବାଧାଂ ରାଧାଂ ସରସମୀ। କଦର୍ପ ଜ୍ୱର ଜନିତ ଚିନ୍ତାକୁଳତୟା ଚଳନଂ ବାଧାଂ ରାଧା ସରସମୀ ଦମଚି ସହଚରୀ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅବସ୍ଥିତ ଦୋଳବେଦୀରେ ଦୋଳଗୋବିନ୍ଦ ଲକ୍ଷ୍ମୀ ଓ ସରସ୍ୱତୀଙ୍କ ସହ ଦୋଳିରେ ବିଜେ ହୁଅନ୍ତି। ସେଠାରେ ଫୁଲଛତ୍ର ଏବଂ ଫୁଲ ଚାନ୍ଦୁଆରେ ଟଣାଯାଇ ଅବିର ଲାଗି ଚଣା ସାକର ପ୍ରଭୃତି ଭୋଗ ତଥା ଅନେକ ନୀତି ହୋଇଥାଏ। ଦୋଳ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟାହ୍ନ ଭୋଗ ପରେ ଚାଚେରୀ ବେଶ କରାଯାଇଥାଏ ଏବଂ ଚାଚେରୀ ଭୋଗ ବୋଲି ଗୋଟିଏ ଅଧିକା ଭୋଗ ମଧ୍ୟ ଲାଗି କରାଯାଇଥାଏ। ଚାଚେରୀ ବେଶ ଫଗୁଣ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଫଗୁଣ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ବେଶ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ଦ୍ୱିପହର ଧୂପ ପରେ ଏହି ଚାଚେରୀ ବେଶ ହୋଇ ସନ୍ଧ୍ୟା ଧୂପ ପୂର୍ବରୁ ଓହ୍ଲାଇ ଦିଆଯାଇଥାଏ। ଏହି ବେଶରେ ପ୍ରଭୁମାନେ ସ୍ୱତନ୍ତ୍ର ଶୈଳୀରେ ପିନ୍ଧିଥିବା ପାଟ ବସ୍ତ୍ରର ଶୀର୍ଷ ଭାଗରେ ହରଡ଼ ମାଳି ଖଞ୍ଜା ଯାଇଥାଏ। ଠାକୁରମାନେ ପିନ୍ଧିଥିବା ଶାଢ଼ୀ, ମସ୍ତକରେ ଶ୍ରୀ କପଡ଼ା, ହାତରେ ଧରିଥିବା ବସ୍ତ୍ର ଆଦି ସବୁ ଲାଲ ରଙ୍ଗର ହୋଇଥାଏ। ବେଶ ସମୟରେ ଠାକୁରଙ୍କୁ ଆରିସା, କ୍ଷୀରି, ମରିଚି ଲଡ଼ୁ, ଧଉଳା ଓ ଘି ନାଡ଼ି ଆଦି ଭୋଗ ମଧ୍ୟ ଲଗାଯାଇଥାଏ। ଫଗୁ ଖେଳ ନୀତି ହୋଇଥାଏ। ଏହାପରେ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ, ମାତା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ସହିତ ଚାଚେରୀ ଭ୍ରମଣ ପାଇଁ ବାହାରିଥାନ୍ତି। ଭ୍ରମଣ ଅବସରରେ ଠାକୁରଙ୍କୁ ଫଗୁ ଲାଗି ହୁଏ। ଏହିପରି 5 ଦିନ ଧରି ଫଗୁ ପର୍ବ ବା ଦୋଳ ଉତ୍ସବ ଶ୍ରୀମନ୍ଦିରରେ ଖୁବ୍ ଉତ୍ସାହର ସହିତ ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୋଳଗୋବିନ୍ଦ ରୂପରେ ଦୋଳବେଦୀ ଉପରେ ଦର୍ଶନ କଲେ ମନୁଷ୍ୟ ମୋକ୍ଷ ଲାଭ କରେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନ ଦୁଷ୍ଟଂ ପୁନର୍ଜନ୍ମଂ ନ ବିଦ୍ୟତେ। ଶ୍ରୀ ଜଗନ୍ନାଥଙ୍କର ଏହି ବାସନ୍ତିକ ଉତ୍ସବ ଦୋଳଯାତ୍ରାକୁ ଚାଚେରୀ ଯାତ୍ରା ବା ଚାଚେରୀ ଲୀଳା ବୋଲି କୁହାଯାଇଥାଏ। ଓଡ଼ିଆ କାବ୍ୟ କବିତାରେ ମହାପ୍ରଭୁଙ୍କର ଏହି ଦୋଳଯାତ୍ରା ଓ ଚାଚେରୀ ଲୀଳାର ସୁନ୍ଦର ବର୍ଣ୍ଣନା ମଧ୍ୟ କରାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଥାନ୍ତି ପରମାନନ୍ଦ, ଅବିର ସଙ୍ଗେ ଝାଲର ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ। ଦୋଳ ଉତ୍ସବ ଭକ୍ତ ଓ ଭଗବାନଙ୍କର ମହାମିଳନ ଉତ୍ସବ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭଗବାନଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ ଏକାକାର ହୋଇ ଉଠନ୍ତୁ। ପ୍ରେମ ଉଲ୍ଲାସ ଭରା ଦୋଳ ମିଳନ ଆତ୍ମା ପରମାତ୍ମାଙ୍କର ମହାମିଳନ। ଏଣୁ ପଲ୍ଲୀ କବି ନନ୍ଦକିଶୋର କହିଲେ, ଭକତ ସଂସାର ଜାତି କୁଳମାନ ତେଜି ତେଜି ଭଜେ ଭଗବାନେ, ଆତ୍ମା ପରମାତ୍ମା ଲୀଳା ବର୍ଣ୍ଣିଛନ୍ତି ଏ ଭବେ ଭାବୁକ ମାନେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆସନ୍ତୁ ଆମ୍ଭେମାନେ ସମସ୍ତେ ଭଗବାନଙ୍କ ପ୍ରେମରେ ଉଦ୍ବୁଦ୍ଧ ହୋଇ
ଉପଲବ୍ଧି କରିବା ଓ ଉପଲବ୍ଧି କରାଇବା।
ଏଇ ଆତ୍ମା ପରମାତ୍ମାଙ୍କର ମହାମିଳନକୁ। ସମସ୍ତ ଭକ୍ତମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶୁଭ ଅଭିନନ୍ଦନ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ।